ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ।
ତ ଫାଷ୍ଟ କୋଶ୍ଚିନ୍ କି ଯିବା। ତ ଫାଷ୍ଟ କୋଶ୍ଚିନ୍ କରିଛନ୍ତି,
କରିଥିଲି ମଲିକି, ମଲି ବାହା ହେଇଗଲା କାଲିକି।
ନ୍ୟୁ ସେଟଅପ୍ କେବେ ଆସିବ? ଭିଡ଼ିଓ କରିବେ ବୋଲି କ'ଣ ସବୁ କିଛି ଛାଡ଼ିଦେବେ? ବାଦଲ ପରିଡ଼ା ଭାଇ, ଭାଇ ତମେ ଡିଜେ ଲୋଡ୍ କଲେ କ'ଣ କ'ଣ ଲଗାଉଛ ଆଉ ପ୍ରାଇସ୍ଟା ଟିକେ କୁହ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। କୋଶ୍ଚିନ୍ ତ ଦେଖିପାରୁଥିବେ, ପୁରା ଭରା କୋଶ୍ଚିନ୍ ଅଛି ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି ହେଲାଣି ରାତି 10ଟାରୁ 10:30 ହେଲା। ତ ଆଜି 10ଟା 10:30ରେ ଗୋଟେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା। ଭିଡ଼ିଓ ମାନେ କ'ଣ, ଆଜି ଦିନ ସାରା ବହୁତ ସାରା କାମ ଥିଲା, ତ ସେପଟେ ସାରି ସୁରିକି ଆସିଲା ବେଳକୁ ଆଉ ଆଜି ଦିନର ମାନେ କୁଆଡ଼େ ଆଜି ବ୍ଲଗ୍ ବନେଇବାକୁ ବି ଯାଇ ହେଲାନି। ତ ସେଥିପାଇଁ ଭାବିଲି ଆପଣମାନଙ୍କର ଢେର ସାରା ଯେଉଁ କମେଣ୍ଟ ଆସିଥିଲା, ଭାଇ ଗୋଟେ Q&A video ବନାନ୍ତୁ, ଗୋଟେ କୋଶ୍ଚିନ୍ ଆନ୍ସରର ଗୋଟେ ଭିଡ଼ିଓ ବନାନ୍ତୁ। ସବୁଦିନ ତ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ କରୁଛନ୍ତି, ଗୋଟେ କୋଶ୍ଚିନ୍ ଆନ୍ସରର ଭିଡ଼ିଓ ହଉ। ତ ସେଥିଲାଗି ଆଜି ଭାବିଲି ଗୋଟେ କୋଶ୍ଚିନ୍ ଆନ୍ସର ଉପରେ ଗୋଟେ ଭିଡ଼ିଓ କରିଦେବି ଆଉ। ତ ସମସ୍ତେ ଏଠି ଆମେ ବସି ପଡ଼ୁଛୁ ସୁନୀଲ ଭାଇ ଦୋକାନରେ, କାହିଁକିନା ଆଜି ଭାଇ ବି ନଥିଲା, ତାର ଗୋଟେ କାମରେ ପଳେଇଥିଲା। ଭାଇ କହିଲା ନାଇଁ ନାଇଁ, ମୁଁ ନଗଲେ କୋଶ୍ଚିନ୍ ଆନ୍ସର ଭିଡ଼ିଓ ହେଇପାରିବନି। ଆରେ ମୁଁ ଟିକେ ରହିବି ନା ଆଉ।
ଅପେକ୍ଷା କରନ୍ତୁ, ଆମେ ଆରମ୍ଭ କରିବାକୁ ଯାଉଛୁ।
ହଁ।
ଅଳେଇଚ ମତେ ଦେଖି କୁଆଡ଼େ ପଳଉଛ? ଅଳିଆରେ ସେଇଠି ବସ, ଆମେ ଦେଖାଉଛୁ ଆନ୍ସର କୋଶ୍ଚିନ୍।
ଆନ୍ସର କୋଶ୍ଚିନ୍ ନା କୋଶ୍ଚିନ୍ ଆନ୍ସର?
Question answer.
ଭାଇ ରାତି ଅଧରେ ବାଉଳି ହଉଛନ୍ତି ନା ସୁନୀଲ ଭାଇ?
ଏତେ କାଇଁ ବାଉଳା ହଉଛ?
ଭାଇ କୋଶ୍ଚିନ୍ ପଢି ଦେଇକି ତା ମୁଣ୍ଡ ସବୁ ଟିଣ ହେଇଗଲାଣି। ଭାଇ କ'ଣ କହିବ ଆଉ? ମାମୁଁ ରେଡି ତ?
ରେଡି।
ତ ଚାଲନ୍ତୁ ଏବେ ଆରମ୍ଭ କରିବା। କୋଶ୍ଚିନ୍ ତ ଦେଖିପାରୁଥିବେ, ପୁରା ଭରା କୋଶ୍ଚିନ୍ ଅଛି ହେଲା। ଏ କୋଶ୍ଚିନ୍ର ଆନ୍ସର ଦେଲା ବେଳକୁ ମୋତେ ଲାଗୁଛି ରାତି 11ଟା କି 11:30 ହେଇଯିବ ନା?
12ଟା ହେଇଯାଇପାରେ।
ଯାହା ହଉ, ଆପଣମାନଙ୍କର ରିକ୍ୱେଷ୍ଟ ରେଟ୍ ଥିଲା, କରିଦେବା ଗୋଟେ କୋଶ୍ଚିନ୍ ଆନ୍ସର ଭିଡ଼ିଓ ଆଉ।
ଭାଇଙ୍କ ପାଇଁ ଆମେ ଏତିକି ଟିକେ କଷ୍ଟ କରିଦେବୁ।
ହଁ, ଇଏ ହେଉଛି କଥା। ସୁକୁଟା ଲାଷ୍ଟକୁ ପଏଣ୍ଟଟା ମାଇଲା।
ଆଶା କରିଥିଲି ମଲିକି, ମଲି ବାହା ହେଇଗଲା କାଲିକି।
ହଉ ଚାଲ, ଆଗକୁ ଚାଲ, ଆଗକୁ ମାରିଯିବ।
ସାୟରୀ ତ ରହିବ ଏମିତି, ଆଉ ପ୍ରତିଦିନ ତ ବ୍ଲଗ୍ରେ ଆପଣମାନେ ଶୁଣୁଛନ୍ତି। ଯେହେତୁ ଆଜି Q&A video ଗୋଟେ ହେଉଛି, ମଝିରେ ମଝିରେ ଗୋଟିଏ ଗୋଟେ ସାୟରୀ ହେବ, ନହେଲେ ନାହିଁ ଆଉ ନା କରୁଥିଲେ।
ହଁ, କଥା।
ତ ଫାଷ୍ଟ କୋଶ୍ଚିନ୍ କି ଯିବା। ତ ଫାଷ୍ଟ କୋଶ୍ଚିନ୍ କରିଛନ୍ତି ପ୍ରଶାନ୍ତ ଚୌଧୁରୀ ଭାଇ, ବାମ ହାତରେ କ'ଣ ଖାଉଛନ୍ତି? ଭିଡ଼ିଓ କରିବେ ବୋଲି କ'ଣ ସବୁ କିଛି ଛାଡ଼ିଦେବେ? ବାମ ହାତରେ ଖାଆନ୍ତୁନି, ଡାହାଣ ହାତରେ ଖାଆନ୍ତୁ। ସେ କୋଶ୍ଚିନ୍ ଆନ୍ସର ହେଉଛି, ତ ଆମେ ଯେତେବେଳେ ବ୍ଲଗ୍ କରୁ ତ ଫେସ୍ କ୍ୟାମେରାରେ, ମାନେ ଫ୍ରଣ୍ଟ କ୍ୟାମେରାରେ, ତ ଏପଟେ ଯେତେବେଳେ ଆମେ ବ୍ଲଗ୍ କରିବୁ ତ ସେଇଟା ମାନେ କ'ଣ କହିଲେ, ଯେତେବେଳେ ଏକ୍ସପୋର୍ଟ ହୁଏ, ଭିଡ଼ିଓଟା ଏକ୍ସପୋର୍ଟ ହୁଏ, ସେଇଟା କ'ଣ କହିଲେ ଟିକେ ଓଲଟିଯାଏ, ମାନେ ମିରର ହେଇଯାଏ, ମାନେ ଫୁଟେଜଟା ମିରର ହେଇଯାଏ। ଦେଖନ୍ତୁ, ଘରେ ଗୋଟେ ଫୁଟେଜଟା ନେଇଯିବେ, ମାନେ ଫେସ୍ କ୍ୟାମେରାରେ, ମାନେ ବ୍ୟାକ୍ କ୍ୟାମେରାରେ ନୁହଁ, ଫେସ୍ କ୍ୟାମେରାରେ ଗୋଟେ ଫୁଟେଜଟା ନେଇଯିବେ, ଜାଣିପାରିବେ ସେଟା ମାନେ ଓଲଟା ଜଣାପଡ଼ିବ। ହେଲେ ଆମେ ଦେଖନ୍ତୁ, ହେଲେ ଆମେ ଏଇଠି ବସିଛୁ, ମୁଁ ବାଁ ହାତରେ ବ୍ଲଗ୍ କରୁଛି, ଡାହାଣ ହାତରେ ମୋର ଅଛି, କିନ୍ତୁ ଏ ଫୁଟେଜଟା ଯେତେବେଳେ ହେଇଯିବ, ମାନେ ଭିଡ଼ିଓଟା ଯେତେବେଳେ ରେକର୍ଡ଼ିଂ ହେଇଯିବ, ସେଇଟା ଓଲଟିଯିବ ହେଲା, କାହିଁକିନା ଫେସ୍ କ୍ୟାମେରା ରହୁଛି ନା। ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ଗୋଟେ ଛୋଟିଆ କ୍ଲିପ୍ଟେ ନିଅନ୍ତୁ ଆପଣଙ୍କ ଫୋନ୍ରେ, ତାପରେ ଜାଣିପାରିବେ।
ମୁଁ ନେଇକି ଦେଖେଇ ଦେଉଛି। ବୋହୁ ଚାଲି ନ ଜାଣାଇଲେ ପାଦ ପଡୁଥାଏ ବଙ୍କା।
ହଁ, ଠିକ ଅଛି।
ବୋହୁ ଚାଲି ନ ଜାଣି ପାଇଲେ ପାଦ ପଡିବ ବଙ୍କା।
ତ ଚାଲନ୍ତୁ ଏବେ ଯିବା ସେକେଣ୍ଡ କୋଶ୍ଚିନ୍କୁ, ନା କହୁଛନ୍ତି?
ହଁ।
ଯିବା ତ ନା ରହିଯିବା?
ପେଡି ଖୋଲ।
ଚାଲନ୍ତୁ ଯିବା। ତ ସେକେଣ୍ଡ କୋଶ୍ଚିନ୍ ଆମର ଭାଇ କରିଛନ୍ତି ବାଦଲ ପରିଡ଼ା ଭାଇ, ଭାଇ ତମେ ଡିଜେ ଲୋଡ୍ କଲେ କ'ଣ କ'ଣ ଲଗାଉଛ ଆଉ ପ୍ରାଇସ୍ଟା ଟିକେ କୁହ। ତ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି, ମାନେ ଯେତକ ସାଉଣ୍ଡ ଭିଡ଼ିଓ ମୁଁ କରିଛି, ଯଦି ଆପଣମାନେ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି ତ ଡିସ୍କ୍ରିପସନ୍ ବକ୍ସରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଫୋନ୍ କରନ୍ତୁ। ଆଉ ବାଟ ନେଇକି ବି ପ୍ରାଇସ୍ ରହିବ, ଲୋକାଲ୍ ପ୍ରାଇସ୍ ଅଲଗା ରହୁଛି, ବାହାର ପ୍ରାଇସ୍ ଅଲଗା ରହୁଛି, ସବୁ ଜାଣିପାରିବେ। ଆଉ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଅଛି, କଣ୍ଟାକ୍ଟ କରନ୍ତୁ, ଜାଣିପାରିବେ। ଆଉ ତାପରେ କ'ଣ କ'ଣ ଲୋଡ଼୍ କରୁଛ କୋଶ୍ଚିନ୍ ଥିଲା ଆପଣମାନଙ୍କର। ତ ଶୁଣନ୍ତୁ, ଆମ ଏରିଆରେ ଯାହା ନିୟମାବଳୀ ସବୁ ରହିଛି, ସବୁ ସାଉଣ୍ଡ ଭାଇମାନେ ଯେଉଁ ସିଷ୍ଟମକୁ ଫଲୋ କରୁଛନ୍ତି, ତ ଆମେ ବି ସେଇ ସିଷ୍ଟମକୁ ଫଲୋ କରୁଛୁ। ତ ଆମ ଏପଟେ 4 4 ଲାଗୁଛି, 4 4 ମାନେ ଚାରିଟା ବେସ୍ ଲାଗୁଛି ଆଉ ଚାରିଟା ଟପ୍ ଲାଗୁଛି। ତ ସେମିତି ଯେଉଁ ଏରିଆରେ ଯାହା ଲାଗୁଥିବ ଆମେ ସେଇ ସିଷ୍ଟମରେ ଯିବୁ। ଆଉ ତ ଯଦି ଆମେ ଆଉ ଗୋଟେ ଏରିଆକୁ ଯିବୁ, ଧର ଆମେ ଏଠି ବାଲିପାଟଣାରେ ରହୁଛୁ, ଆମ ଘର ବାଲିପାଟଣା, ତ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତ ଆମେ ଧର ଜଗତସିଂହପୁର ଯିବୁ କି ଅଦର ମାନେ ଯେଉଁ ଡିଷ୍ଟ୍ରିକ୍ଟକୁ ଆମେ ଯିବୁ ହେଲା, ତ ସେପଟେ ଯାହା ନିୟମ ଥିବ ଆମେ ସେୟା ହିଁ ବକ୍ସ ଲୋଡ଼୍ କରିକି ଯିବୁ, ଆଉ ଯେଉଁ ଏରିଆରେ ଯାହା ଚାଲିଥିବ ଆଉ ହେଲା। ମୁଁ ଆଶା କରୁଛି ଏବେ ଆନ୍ସର୍ ଆପଣମାନେ ପାଇଯାଇଥିବେ। ତ ଚାଲନ୍ତୁ ଏବେ ଯିବା ଥାର୍ଡ଼ କୋଶ୍ଚିନ୍କୁ। ରିତେଶ ମହାପାତ୍ର ଭାଇ କୋଶ୍ଚିନ୍ କରିଛନ୍ତି, ଭାଇ କେଉଁ କେଉଁ ବକ୍ସ ଲଗେଇଛ? ତ ଆମର ପୋପ୍ ଆଉ JBL ମିଶିକି ଲାଗୁଛି ଆଉ ହେଲା। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ରାଜ ଭାଇ କମେଣ୍ଟ କରିଛନ୍ତି, କୋଶ୍ଚିନ୍ କରିଛନ୍ତି, ଭାଇ ଭଜନ ସାଉଣ୍ଡ ପ୍ରୋଗ୍ରାମ ତୁମର ଆଉ ଷ୍ଟେଜ୍ ଆଉ ଟେଣ୍ଟ ବି ତୁମର ନା କ'ଣ? ନା ଭାଇ, କେବଳ ସାଉଣ୍ଡ ସିଷ୍ଟମଟା ଆମର, ଆଉ ଟେଣ୍ଟ ଯେଉଁଠି ଆମେ ପ୍ରୋଗ୍ରାମ୍ କରୁ, ତ ସେ ଅନୁଷ୍ଠାନ ଲୋକକୁ ତାଙ୍କର ସେଇ ପାଖରୁ ଆଣୁଥିବେ, କେଉଁଠୁ ଆଣୁଥିବେ ସେଇଟା ଜାଣିନୁ। କିନ୍ତୁ ସାଉଣ୍ଡ ସିଷ୍ଟମଟା ଆମର ଟୋଟାଲ ଆସରେ ଯେତିକି ସାଉଣ୍ଡ ସିଷ୍ଟମ ଲାଗେ, ମାଇକ୍ରୋଫୋନଠୁ ଆରମ୍ଭ କରିକି ଆଉଟପୁଟ୍ ମନିଟରଠୁ ଆରମ୍ଭ କରିକି ଯାହା ବି ସବୁ ଲାଗେ, ସେ ସିଷ୍ଟମ ତକ ସବୁ ଆମର।
ସବୁ କହିଲ, ଆଉ ଆମର ଅଟୋଟା, ସୂତା ବାନ୍ଧୁଣି ଆମେ ପୁଣି ନେବା ନା?
ହଁ, ସେଇଟା କ'ଣ କହିବାକୁ ଭୁଲିବି ନା? ଯେହେତୁ ସାଉଣ୍ଡ ସିଷ୍ଟମଟା ଯିବ, ତା ସହିତ ଅଟୋଟା ଯିବ ଆଉ ସୂତା ବାନ୍ଧୁଣି ପୁଣି ଯିବ ନା ନାଇଁ?
ସେଇଟା।
ଭାଇ ତ ମଝିରେ ମଝିରେ ଖଣ୍ଡେ କଥା କହିଦଉଛନ୍ତି ଆଉ। ତ ଏବେ ଯିବା ନେକ୍ସଟ କୋଶ୍ଚିନ୍। ରତି ମହାପାତ୍ର କମେଣ୍ଟ କରିଛନ୍ତି, ତୁମର ନ୍ୟୁ ସେଟଅପ୍ କେବେ ଆସିବ? ତ ସାଙ୍ଗମାନେ, ଆମର ତ ଜଷ୍ଟ ଏବେ ରିସେଣ୍ଟ ନ୍ୟୁ ସେଟଅପ୍ଟା ବାହାରିଛି, ଏଇ 2-3 ମାସ ହେବ ତ ବାହାରି ଯାଇଛି ସେଟଅପ୍, ଆଉ ଯାହା ଆସିବ ନେକ୍ସଟ ଇୟର। ତାପରେ ମୁନ୍ନା ପ୍ରଧାନ ଭାଇ କମେଣ୍ଟ କରିଛନ୍ତି, ଟିକି ପୁଅ କେବେ ଆସିବେ?
ତାଙ୍କର କଣ ବାହାଘର ହେଇଗଲା ନା ମଙ୍ଗନ ହେଇଗଲା, କଣ କେବେ ଆସିବା? ଏ ଗଣେଶ ପୂଜା ଠିଆ ହେଇଯାଇଥିବେ ଆସି ମାଟିରେ।
ତ ଭାଇ ଆମର ଯାଇଛି, ଯେମିତି ମୁଁ କହୁଥିଲି ପୂର୍ବ ଭିଡ଼ିଓରେ, ଦୁଇ ଚାରିଟା ଭିଡ଼ିଓ ପୂର୍ବରୁ କହିଛି କି ଭାଇ ଯାଇଛି ଗୋଟେ କୁଣିଆ ଘର। ତ ଯେହେତୁ ଯାଇଛି, ତାଙ୍କର ଟିକେ ଫଙ୍କସନ୍ ଅଛି। ଆଉ ଟିକି ପୁଅ ବି ଯେହେତୁ ଯାଇଛି ବାହାରକୁ, ସେପଟେ ତା ଦେହରେ ପାଣି ସୁଟ୍ କଲାନି, ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା। ଏମିତି ସେମିତି ହେଇକି ଭାଇ ଟିକେ ଗଣେଶ ପୂଜା ଥିବ 8-10 ଦିନ ଆସିକି ପହଞ୍ଚିଯିବ ଆଉ ନା କ'ଣ?
ଭାଇ ଟିକେ ଟୋପି ପାଣି ଟିକେ ଗାଧେଇ କରିଥିଲେ ତ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା।
ଏ।
ସୁକୁଟା ତ ମଝିରେ ମଝିରେ ଭଲ ଡୋଜ୍ ଦଉଛି ଟିକି ପୁଅକୁ।
ଲମ୍ବା ପୋଖରୀ ଆଉ।
ତ ଚାଲନ୍ତୁ, ଏବେ ଯିବା ନେକ୍ସଟ କୋଶ୍ଚିନ୍। ଓମ୍ ସାଇ କମେଣ୍ଟ କରିଛନ୍ତି, ଭାଇ, ଗୋଟେ ପ୍ରୋଗ୍ରାମ ତମର କେତେ ପ୍ରାଇସ୍ ରହୁଛି? ତ ଆଉ ଟିକେ ଆଗରୁ ମୁଁ ଯେମିତି କହିଲି, ଯଦି ଆପଣଙ୍କର ପ୍ରୋଗ୍ରାମ ପ୍ରାଇସ୍ ଜାଣିବାକୁ ଇଚ୍ଛା, ତ ଡିସ୍କ୍ରିପସନ୍ ବକ୍ସରେ କଣ୍ଟାକ୍ଟ ନମ୍ବର ମୁଁ ଦେଇଛି, ତ କଣ୍ଟାକ୍ଟ କରନ୍ତୁ, ପ୍ରୋଗ୍ରାମର ପ୍ରାଇସ୍ ଆପଣମାନେ ବୁଝିପାରିବେ। ଭଜନ ହଉ କି ମେଲୋଡ଼ି ହଉ କି ରୋଡ଼ ଶୋ ହଉ, ଯାହା ବି ହଉ, ହେଲା। ମୁଁ ଆଶା କରୁଛି ଆପଣ ଏଥର ବୁଝି ଯାଇଥିବେ। ତ ଏବେ ଯିବା ନେକ୍ସଟ କୋଶ୍ଚିନ୍। ରାକେଶ ବାରିକ କମେଣ୍ଟ କରିଛନ୍ତି, ଶିବୁନା କିଏ? ଆକ୍ଚୁଆଲି ଶିବୁନା ହେଉଛି ସୁନୀଲ ଭାଇର ସାନ ଭାଇ, ମାନେ ସବା ସାନ ଭାଇ। ଇଏ ହେଲା ଦାଦାଙ୍କ ପୁଅ।
ଦାଦାଙ୍କ ପୁଅ।
ଇଏ ହେଲା ବଡ଼, ଅନିଲ ଭାଇ ହେଲା ସାନ ମଝିଆ, ମାନେ ସୁନୀଲ ଭାଇ ତଳଟା।
ଇଏ ଆମ ମାମା, ଇଏ ଆମ ଚୁମା।
ତ ମୁଁ ତ ଶିବୁନା କଥା ପଚରା ହଉଛି, ତମେ ମାମା ଚୁମା କଣ ଦେଖେଇଲ?
ତତେ ତ କଣ ଶିବୁନା କଥା କହିବି, ଏତେ କଣ ଲମ୍ବେଇ ଯାଉଛି?
ହଁ।
ଶିବୁନା କିଏ କୁହ?
ଶିବୁନା ହଉଛି ସୁନୀଲ ଭାଇଙ୍କର ଦାଦାଙ୍କ ପୁଅ, ମାନେ ସୁନୀଲ ଭାଇର ସାନ ଭାଇ। ତ ଏବେ ଯିବା ନେକ୍ସଟ କୋଶ୍ଚିନ୍। ଗୁଡୁ ରକ୍ କମେଣ୍ଟ କରିଛନ୍ତି, ଭାଇ, ସୁନୀଲ ଭାଇର କ'ଣ ଶ୍ରାବଣ ମାସ ସରିନି? ଆଉ ରୋଲ କ'ଣ ଖାଇ ଦଉଛନ୍ତି?
ସରିଗଲାଣି ଯେ, ପାଣି ତ ମୁଁ ମାସେ ପାରିଲି, ମୁଁ ସେ ଯୋଉ ଖାଇଦେଲି, ଆଉ ତମେ ଖରାପ ଭାବିବନି।
ନା, ଆକ୍ଚୁଆଲି ଭାଇ ମେନ୍ କଥାଟା କହିବାକୁ ଭୁଲିଗଲା। ଯେହେତୁ ଭାଇର ଏବେ ଏଇ ମାସେ 2 ମାସ ହେଇନି ତାଙ୍କର ଜେଜେ ଏକ୍ସପାୟାର କରିଯାଇଛନ୍ତି, ତ ଜାଣିଥିବେ, ବର୍ଷେ ନଗଲା ଯାଏଁ କୌଣସି ଠାକୁରଙ୍କ ମନ୍ଦିରକୁ ଯିବନି କି କିଛି ଶୁଭ କାମ ତାଙ୍କ ଘରେ ହବନି। ତ ସେଥିଲାଗି ଭାଇ ଏ ବର୍ଷ ଯେହେତୁ ଶ୍ରାବଣ ମାସ ଦୋମାସି ପଡ଼ିଥିଲା, ତ ସେଥିଲାଗି ଭାଇ ମାସେ ବାରିଲା, ତାପରେ ଖାଇଲା। କିନ୍ତୁ ନେକ୍ସଟ ଇୟର ମାନେ ତାଙ୍କର ସରିଯାଇଥିବ ନା ବର୍ଷ ପୁରାଣି, ତ ସେ ପୁରା ମାସଟା ଯାକ ବାରିବ ଆଉ, ଠିକ ନା ନାଇଁ?
ସରିଗଲେ ଯିବା ଆଉ।
ନା ମୁଁ ଭୁଲ କହିଲି?
ନାଇଁ, ଠିକ, ପରଫେକ୍ଟ। ଘରେ ଘରେ କୁଣିଆ ନାନୀ ଗୁମ୍ବଉଛି ଆଉ।
ତ ଏବେ ଯିବା ନେକ୍ସଟ କୋଶ୍ଚିନ୍। ନିତେଶ ବାରିକ କମେଣ୍ଟ କରିଛନ୍ତି, ଶିବୁନାର ଏଜ୍ କେତେ? ଶିବୁନାକୁ ସମସ୍ତେ ଏତେ ଭଲ ପାଉଛନ୍ତି ସୁନୀଲ ଭାଇ।
ହଁ, ତ ଫିତା ଖଣ୍ଡେ ଲେଖା ରଖ।
ଶିବୁନା ହାତରେ ବାନ୍ଧିବେ। ଶିବୁନାର ଏଜ୍ କେତେ ସୁନୀଲ ଭାଇ କହିବେ, ତାଙ୍କ ବଡ଼ ଭାଇ ଯେହେତୁ ପୁରା ଭଲ କି କହିବେ ଆଉ।
କେତେ?
12 କି 13 ତ 15 ଆଡ଼ିକି କାହିଁ ଯିବ, ବୟସ ତ ବେଶୀ ହେଇନି ନା।
ମତେ ତ 36 ବର୍ଷ ଭଳିଆ ଲାଗୁଛି, ତମେ 12 13 କଣ କହୁଛ?
ତାଙ୍କ ପାନିଆ ଦର୍ପଣ ଦିଅ ମୁଣ୍ଡକୁ ନେଲେ।
ଦଉନ ଗୋଟେ।
ତ ଫାଇନାଲି ଶିବୁନାର ଏଜ୍ ହେଉଛି 13 ବର୍ଷ। ତ ଏବେ ଯିବା ନେକ୍ସଟ କୋଶ୍ଚିନ୍। ଅନ୍ତର୍ଜାମୀ ସେଠି କମେଣ୍ଟ କରିଛନ୍ତି, ତମ ଘର କେଉଁଠି? ତ ଆମର ପ୍ରପର ଆଡ୍ରେସ୍ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲିପାଟଣା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାଲିପାଟଣା। ଆମର ଉତ୍ତରା ଛକରୁ ଆମ ଘର ସେଇ 14-15 କିଲୋମିଟର ଭିତରେ ରହିବ ଆଉ, ହେଲା। ତ ମୁଁ ଆଶା କରୁଛି ଆପଣମାନେ ଆଡ୍ରେସଟା ପାଇଯାଇଥିବେ, ହେଲା, ଠିକ୍ ନା ନାଇଁ? ମୁଁ ଠିକ୍ ଆଡ୍ରେସ୍ କହିଛି ନା ଭୁଲ ଆଡ୍ରେସ୍?
ନାଇଁ, ଠିକ କହିଛ ଆଉ, ପୁରା କଣ୍ଟା କଣ୍ଟି।
ନା, perfect।
କ'ଣ ସବୁଟା କହୁଛି? ପରଫେକ୍ଟ?
ପରଫେକ୍ଟ।
ପରଫେକ୍ଟ ନା ପରଫେକ୍ଟ?
ପବନ ବାହାରି ଯାଉଛି।
ପରଫେକ୍ଟ, ଏଟା ପରଫେକ୍ଟ।
ପରଫ୍ୟୁମ କହିଦଉଛି ଏକାଥରେ।
ତୁକୁ ତ ଆଇଲା ମତେ ଟିକେ ମଝିରେ ମଝିରେ ପାତି ନାଗି ହଉତେ, ଆଉ କ'ଣ କରିବା? ତ ନେକ୍ସଟ କୋଶ୍ଚିନ୍ କି ଯିବା। ଶ୍ରିୟାଂଶୀ କମେଣ୍ଟ କରିଛନ୍ତି, ଆପଣ କେଉଁ ଡକ୍ଟରଙ୍କୁ ପୁଅକୁ ଦେଖାଉଛନ୍ତି, ଲୋକେସନଟା କୁହନ୍ତୁ ପ୍ଲିଜ୍, ମୁଁ ବି ଆପଣଙ୍କ ଲୋକେସନ୍ ପାଇକି ସେ ଜାଗାକୁ ଚେକଅପ୍ କରିବାକୁ ଯାଇପାରେ। ଆୟୁଷର ଯେହେତୁ ଦେହ ଭଲ ନଥିଲା ମଝିରେ, ତ ଆମେ ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥିଲୁ, ବହୁତ ବଢ଼ିଆ ଡକ୍ଟର। ମାନେ ଆପଣମାନେ ଯଦି ବି ଆସିନାହାନ୍ତି, ଆସିକି ସେଠି ଥରେ ଡକ୍ଟରଙ୍କୁ ଦେଖାନ୍ତୁ, ଜାଣିପାରିବେ। କେବଳ ସ୍ପେଶାଲ ଛୋଟ ଛୁଆଙ୍କ ପାଇଁ। ଆଉ ହେଲା ଲୋକେସନ୍ ହେଉଛି ଆମର ନଖରା ଛକରୁ ଯଦି ଆପଣ ଆସୁଛନ୍ତି, ପୁରା ସିଧା ଆସିବେ ଇଆଡ଼େ ଆମର ନିଆଳି ଲାଇନ୍, ନିଆଳି ଆଡ଼େ ତ ଏତେ ବାଟ ଯିବେନି, ନଖରା ଛକରୁ ସେଇ 20 କିଲୋମିଟର ପାଖାପାଖି ପଡ଼ିଯିବ। ପଚାରିଦେବେ ଓଲ୍ଟପୁର। ତ ସେଠି ହେଉଛି ସାର୍ଙ୍କର କ୍ଲିନିକ୍, ନାମଦେବ ସାର୍।
ତ ସାର୍ଙ୍କ ନାଁ ବି ପଚାରି ପାରିବେ ସେଇ କଣ୍ଟାପଡ଼ା ଛକରେ ନାମଦେବ ସାର୍ଙ୍କର କ୍ଲିନିକ୍ଟା କେଉଁଠି, ତ ଆପଣମାନେ ଆରାମସେ ଲୋକେସନ୍ ପାଇଯିବେ ମୁଁ ଆଶା କରୁଛି। ଆଉ ଯଦି ଆପଣ ନିଆଳି ପଟୁ ଆସୁଥିବେ, ତ ହଡ଼ସପୁର ହେଇକି ଆସିଲେ କଣ୍ଟାପଡ଼ା ଛକରେ ପହଞ୍ଚିକି ପଚାରିଦେବେ, ଲୋକେସନ୍ଟା ପାଇଯିବେ। ଆଉ ତ ଏଇଟା ଗୋଟେ ସ୍ପେଶାଲ କୋଶ୍ଚିନ୍, ଆମେ ଯେଉଁଠି ବସିକି ଭିଡ଼ିଓ ବନଉଛୁ ତାରି ଉପରେ କୋଶ୍ଚିନ୍ଟା ଆସିଛି। ଏଇଟା ମୋ ପାଇଁ ନୁହଁ, ଏଇଟା କେବଳ ସୁନୀଲ ଭାଇ ପାଇଁ ଆସିଛି, ହେଲା।
କହୁନାହାନ୍ତି, ମୁଁ କହିବି।
ମୋ କୋଶ୍ଚିନ୍ର ଆନ୍ସର ତ ମୁଁ ସବୁ ଦେଉଛି, ଏଇଟା ସୁନୀଲ ଭାଇ ପାଇଁ ଯେହେତୁ ଆସିଛି, ସୁନୀଲ ଭାଇ ଏ କୋଶ୍ଚିନ୍ର ଆନ୍ସରଟା ଦେବ। ସୁରଜ ପିକୁନ ଅଫିସିଆଲ କମେଣ୍ଟ କରିଛନ୍ତି, ଭାଇ, ରାକ୍ଷୀ ଦୋକାନକୁ ଗଲେ ଡିସକାଉଣ୍ଟ ମିଳିବ ତ?
100ରୁ 100 ଭଲ ପାଏ ମୁଁ ତତେ, 100ରୁ 100, 100ରୁ 100।
ନା, ସାୟରେ ତ ଭଲ ଲାଗୁଛି। ନା, ଡିସକାଉଣ୍ଟ ଦେବ ନା ନାହିଁ?
ଡିସକାଉଣ୍ଟ ନିଶ୍ଚିନ୍ତ ଦେବେ, ଯୋଉ ଭାଇ ଆଇଲେ ସମସ୍ତେ।
ତାହେଲେ ମାଡ଼ି ଆସନ୍ତୁ। ତବେ ନେକ୍ସଟ କୋଶ୍ଚିନ୍କି ଯିବା। ଦୁଃଖୀ ନାୟକ କମେଣ୍ଟ କରିଛନ୍ତି, ଭାଇ, ତମେ ବେସ୍ କେତୋଟି ଲଗାଉଛ ଡିଜେରେ, ଟିକେ କହିବ କି ପ୍ଲିଜ୍? ତ ଆମର ମୁଁ ଯେମିତି କହିଲି, ଆମ ଏ ଏରିଆରେ ବାଲିପାଟଣା, ବାଲିଅନ୍ତା ହଉ କି ଆମର ଏପଟେ ଗୋଟେ ଆସୋସିଏସନ୍ ଅଛି। ଟୋଟାଲ ପ୍ରତି ଏରିଆରେ ତ ଆଜିକାଲି ଆସୋସିଏସନ୍ ହେଇଗଲାଣି। ତ ଆମ ଏପଟେ ଚାରୋଟି ଟପ୍ ଆଉ ଚାରୋଟି ବେସ୍ ଲାଗୁଛି, ହେଲା। ତ ଏବେ ଯିବା ନେକ୍ସଟ କୋଶ୍ଚିନ୍। ଶୁଭମ ପାତ୍ର କମେଣ୍ଟ କରିଛନ୍ତି, ଭାଇ, 407 ସେଟଅପ୍ର ପ୍ରାଇସ୍ କେତେ ରହୁଛି? ତ ମୁଁ ଯେମିତି କହିଲି କି ଆଉ ଟିକେ ପୂର୍ବରୁ, ଯଦି ଆପଣମାନେ 407 ହଉ କିମ୍ବା ଆଇଚର ହଉ କି ଭଜନ ହଉ କିମ୍ବା ମେଲୋଡ଼ି ହଉ, ଟୋଟାଲର ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, କାହାର କ'ଣ କେମିତି ପ୍ରାଇସ୍, ମୁଁ ଡିସ୍କ୍ରିପସନ୍ ବକ୍ସରେ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣମାନେ ସେଠି ଯାଇକି କଲ୍ କରିକି ବୁଝିପାରିବେ, ହେଲା। ତ ମୁଁ ଆଶା କରୁଛି ଆପଣମାନେ ଏଥର ଡିଟେଲ୍ସ ଜାଣିପାରିଥିବେ। ତ ଯଦି ବୁଝିବାର ଇଚ୍ଛା, ତ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, କଣ୍ଟାକ୍ଟ କରିକି ବୁଝନ୍ତୁ। ଆଉ ତ ଏବେ ଯିବା ନେକ୍ସଟ କୋଶ୍ଚିନ୍। ଏ କୋଶ୍ଚିନ୍ଟା କରିଛନ୍ତି ଜଣେ, ମୋରି ନାଁ ଯାହା ତାଙ୍କ ନାଁ ବି ସେଇଆ ସେମ୍। ଫୁଲ୍ ଟାଇଟେଲଟା ତ ଦେଖଉନି, ତ ଖାଲି ଜ୍ଞାନରଞ୍ଜନ ଫାଷ୍ଟ ଲେଖା ଆସୁଛି। ସେ ଜ୍ଞାନରଞ୍ଜନ ଭାଇ କମେଣ୍ଟ କରିଛନ୍ତି, ଆଉ ତାଙ୍କ ଡିପିରେ ଗୋଟେ ଫଟୋ ଅଛି କି ଗୋଟେ ଜଗନ୍ନାଥଙ୍କ ମନ୍ଦିର, ତା ପଛ ଗୋଟେ ଜଗନ୍ନାଥଙ୍କର ଗୋଟେ ଫଟୋ ଅଛି, ହେଲା। ଜାଣିପାରିଥିବେ, ଯେଉଁ ଭାଇ ହେଇଥିବେ ତ ସେ ନିଶ୍ଚିତ ଜାଣିପାରିଥିବେ। ଯେହେତୁ ଟାଇଟେଲଟା ଏଠି ଶୋ କରୁନି, ତ ମୁଁ ଡିପିର ଯେଉଁ ଫଟୋ ରଖିଛନ୍ତି ଆପଣ କହିଦେଲି, ଜାଣିପାରିଥିବେ। ଆଉ ଜ୍ଞାନ ଭାଇ, ପ୍ଲିଜ୍ ସବୁଦିନ ବ୍ଲଗ୍ ବନାଅ। ଯଦି ସମୟ ନାହିଁ, 5ରୁ 6 ମିନିଟ୍ ବନେଇଲେ ବି ଆମେ ଖୁସି, କିନ୍ତୁ ଡେଲି ବ୍ଲଗ୍ ବନେଇବ ତ? ହଁ ଭାଇ, ଡେଲି ବ୍ଲଗ୍ ବନେଇବାକୁ ମୋର ଇଚ୍ଛା। ଆଉ ଡେଲି ମୋ ଲାଇଫ୍ରେ ଯାହା ବି ଘଟୁଛି, ଲାଇଫଷ୍ଟାଇଲ୍ ବ୍ଲଗ୍ ମୁଁ ବନଉଛି, ଆପଣମାନଙ୍କୁ ଦେଉଛି। ଆପଣମାନେ ଯେହେତୁ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ରଖୁଛନ୍ତି, ତ କିଛି ନାହିଁ, ଡେଲି ଡେଲି ଭିଡ଼ିଓ ଆସିବ। ଆଉ ତାପରେ ବି ମୋର ବି ମଝିରେ ମଝିରେ କାମ ରହିଯାଉଛି, ଯେହେତୁ ଗୋଟେ ଗଲି ଗୋଟେ ଅର୍ଜେଣ୍ଟ କାମରେ, ଗୋଟେ ଫ୍ୟାମିଲି କାମରେ, ତ ସେଠି ତ ଆଉ ବ୍ଲଗ୍ କରିହେବନି ନା। ଭଲ କାମରେ ଗଲେ ତ ନିଶ୍ଚିତ ବ୍ଲଗ୍ କରିବା। ଆଉ ଗୋଟେ ମେଡ଼ିକାଲ କାମରେ ଯାଉଛେ, ସେଠି କ'ଣ ବ୍ଲଗ୍ କରିହେବ?
ନା।
ଏଇ ଟାଇପ୍ର ଯଦି ଅସୁବିଧା ରହିବ, ଗୋଟେ ଗୋଟେ ଦିନ ବ୍ଲଗ୍ ଆସି ନପାରେ, କିନ୍ତୁ ଚେଷ୍ଟା କରିବି ଡେଲି ବ୍ଲଗ୍ ଦେବାକୁ। ଠିକ୍ ନା ନାଇଁ ଭାଇ? ତ ନେକ୍ସଟ କୋଶ୍ଚିନ୍ କରିଛନ୍ତି ସୌମ୍ୟ ରଞ୍ଜନ ପ୍ରଧାନ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆୟୁଷ ବେଟା ଦେହ ପୁରା ଠିକ୍ ହେଇଗଲାଣି ତ? ତ ଆୟୁଷର ଦେହ ଆସ୍ତେ ଆସ୍ତେ ଠିକ୍ ହେଉଛି। ଜ୍ୱର ଆଉ ତାର ଯେଉଁ ପେଟ ଖରାପ ଥିଲା, ଟିକେ ଝାଡ଼ା ଫାଡ଼ା ହେଉଥିଲା, ତ ସେସବୁ କମିଯାଇଛି। ଖାଇବା ପିଇବା କରୁନଥିଲା, ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି କ'ଣ କ'ଣ ସବୁ ମେଡ଼ିସିନ ଆସିଛି, ଖାଉଛି, ଆସ୍ତେ ଆସ୍ତେ ରିକଭରି ହେଲାଣି, ହେଇଯିବ। ଆଉ ଖାଲି ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ, ତା ଦେହଟା ଟିକେ ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଉ। ତ ଭାଇ, ନେକ୍ସଟ କୋଶ୍ଚିନ୍ ଆସିଛି, ତ ନାଁଟା ତ ଠିକ୍ ସେ ପଢ଼ି ହେଉନି। ସେ ଭାଇ କମେଣ୍ଟ କରିଛନ୍ତି କି ଭଉଣୀ ଯିଏ ବି ହେଇଥାନ୍ତୁ କମେଣ୍ଟ କରିଛନ୍ତି, ଭାଇ, ଆପଣଙ୍କ ଘର ପାଖରେ କ'ଣ ଧନୁଆ ନଈ? ଆମେ ଯେଉଁ ରିଲ୍ସ ବନେଇକି ଛାଡ଼ିଥିଲୁ, ମାଛ ବି ଧରୁଥିଲୁ, ଗୋଟେ ବ୍ଲଗ୍ ବନେଇଥିଲୁ, ତ ସେଇଟା ହେଉଛି ଆମର କୁଶଭଦ୍ରା ନଈ। ଧନୁଆ ନଈ ଆମ ଗାଁ ପାଖରେ ବି ଅଛି। ଡିଷ୍ଟାନ୍ସ ମାନେ ଏଇ ବାଲିପାଟଣା ବ୍ଲକରେ ଆମର ଅଛି ଯେ ଆମ ଘରଠୁ ସେଇ 10 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେବ। କିନ୍ତୁ ଆମ ଘର ପାଖରେ ଯେଉଁ ନଈଟା ଯାଇଛି, ଯେଉଁଠି ଆମେ ବ୍ଲଗ୍ ବନେଇଥିଲୁ, ତ ସେଇଟା ହେଉଛି କୁଶଭଦ୍ରା ନଈ, ଜଷ୍ଟ ଆମ ଘରଠୁ 50 ମିଟର ଦୂର। ତ ଯାହା ହଉ ସାଙ୍ଗମାନେ, ଆପଣମାନେ ଏତେ ସାରା କୋଶ୍ଚିନ୍ ପଚାରିଲେ, ଆଉ ତା ଭିତରୁ ମେନ୍ ମେନ୍ କୋଶ୍ଚିନ୍ ଯେଉଁଗୁଡ଼ା, ମାନେ ସମସ୍ତଙ୍କର ତ କୋଶ୍ଚିନ୍ ସମାନ ପ୍ରାୟ ଆସିଛି। ଧର ଯେମିତି ଭାଇ, ଆପଣଙ୍କ ସେପଟେ ସାଉଣ୍ଡ ବକ୍ସ କେତେଟା ଲାଗିଛି, ତ ତାରି ଉପରେ ମିନିମମ୍ 15ଟା 20ଟା କୋଶ୍ଚିନ୍ ଆସିଛି। ତ ସେଥିଲାଗି ମୁଁ ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଦେଇଦେଲି। ତ ମୁଁ ଆଶା କରୁଛି ଆପଣମାନେ ପାଇଯାଇଥିବେ ଆନ୍ସର୍ ନା, ଠିକ୍ ନା ନାହିଁ? ଆଉ ଯଦି ଜଣ ଜଣ କରି ମୁଁ ହେଲେ ଆନ୍ସର୍ ଦେବା ଷ୍ଟାର୍ଟ କରିବି, ରାତି ହେଇଯାଇଥିବ। ମିନିମମ୍ ଗୋଟେ କୋଶ୍ଚିନ୍ ଉପରେ ମୁଁ 30ଟା, 15ଟା 20ଟା ମୁଁ କ'ଣ କହୁଛି, ମିନିମମ୍ 40ଟା 50ଟା ମାନେ ସେମ୍ କୋଶ୍ଚିନ୍ ଉପରେ ଆସିଛି କୋଶ୍ଚିନ୍। ତ ସେଥିପାଇଁ କି ଯେତିକିଟା ମେନ୍ ମେନ୍ କୋଶ୍ଚିନ୍ ଆସିଲା, ତ ସେତିକି ନୋଟ୍ କରି ରଖିଥିଲି ସ୍କ୍ରିନସଟ୍ ମାରିକି, ତ ତାର ଆନ୍ସର୍ ମୁଁ ଦେଲି। ମୁଁ ଆଶା କରୁଛି ଆପଣମାନେ ପାଇଯାଇଥିବେ ସବୁ କୋଶ୍ଚିନ୍ର ଆନ୍ସର୍। ତ ଏମିତି ଭଲ ପାଇବା ରଖନ୍ତୁ। ଯେମିତି ମୁଁ କହିଛି, ମୁଁ ମୋ ଲାଇଫଷ୍ଟାଇଲ୍ ଭିଡ଼ିଓ ବନଉଛି ଭାଇ, ଯେଉଁଦିନ ଯାହା ହେବ ନା କ'ଣ ଶୁଣିଲେ?
ଆଉ ସାରା ରାତି ନିଦ ଭୁଲି ଚାହୁଁଛି ମୁଁ କାହା ପାଇଁ, ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ।
ମୋ ପାଇଁ ଚାହୁଁଛ, ସେଥିପାଇଁ ତମ କଳା ଆଖି ସବୁ କଣ କୁମାଟ ହେଇଗଲାଣି। ଆଉ କାହିଁ ରାତି ଅଧରେ ରହୁଛ? ଶୋଉନ।
କୋଉଠି?
କାଇଁ ମୋ କଥା ଭାବୁଛ? ମତେ ସକାଳ ବେଳେ ଦେଖୁଛ, ଆଉ ପୁଣି ମୋ କଥା ମନେ ପକାନ୍ତୁ।
ତାହେଲେ ସୁକୁଟା ତମକୁ କମେଣ୍ଟ ମାରି ଘାଣ୍ଟି ଦେଲା ଲାଷ୍ଟକୁ।
ଆଖି ପୁରା କୁମାଟୁଆ ହେଇଯାଉଛି ସବୁ ସେଥିପାଇଁ।
ଆଉ ତମ କନା ହଜି ଯାଇଥିଲା ତ ମୁଁ ଖୋଜିକି ପାଇଥିଲି, ସେଇ ଯୋଉ ଖୋଜୁଥିଲି।
ଜାଣିଲ। ମୋ ପାଇଁ।
ତ ରାତି ଏବେ ପାଖାପାଖି 11ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ମାମାକୁ ବି ନିଦ ମାରିଲାଣି, ମାମା ପଛରେ ଟଳି ପଡ଼ିଲାଣି।
ମାମା?
ହଁ, ମାମା ଉଲ୍ଟି ଯିବା।
ଆରେ ଓଲଟି ଯିବ ବାକି।
ହେଲା। ତ ଚାଲନ୍ତୁ ଘରେ ଯିବା, ଦେଖିବା ଆୟୁଷ କ'ଣ କରୁଛି, ଆଉ ତା ସାଙ୍ଗେ ଟିକେ ହାଲକା ହାଲକା ମସ୍ତି କରିକି ଭିଡ଼ିଓଟା ଏଣ୍ଡ କରିଦେବା ଆଉ ନା କ'ଣ? ଆଉ ଭାଇମାନେ ତ ଦୋକାନ ଭିତରେ ପୁରା ଗ୍ରୀନ୍ ଲାଇଟ୍ ଲଗେଇକି ପୁରା ଗ୍ରୀନ୍ କରିଦେଇଛନ୍ତି। ଆଉ ରାତିରେ ନିଦ ହେଉଛି ଗ୍ରୀନ୍ ଲାଇଟ୍ ଲଗେଇକି।
ପୁରା ନିଧି କଥାରେ ଅଛି, ଆପଣମାନଙ୍କ ତାଳି ଆମ ପାଇଁ ଭାତ ଥାଳି।
ଆପଣମାନଙ୍କ ସେମିତି ଭଲ ପାଇବା ସେମିତି ଚାଲିଥାଉ ଆମ ପ୍ରତି।
ଆଉ ତୁକୁତା ତୁନ୍ଦ ତୁ ତୁନ୍ଦ ହଉ, ଠିକ ନା ନାଇଁ?
ସେଟା ମୋ ଉପରେ କ'ଣ ଅଛି, ଭାଇଙ୍କ ଉପରେ ନିର୍ଭର ନା।
ତମେ ଶୋଇନ ଏପର୍ଯ୍ୟନ୍ତ? ମୁଁ ଭାବିଲି ଶୋଇ ପଡ଼ିଥିବ। ସାଙ୍ଗମାନଙ୍କୁ ଶୋଉନି ଆୟୁଷୁ? ଶୋଇବ ମୋ ପାଖେ ଶୋଇବ ଟିକେ। ସାଙ୍ଗମାନଙ୍କୁ ହରିବୋଲ ପକେଇ ଦଉନ ତ ଭଲ ପାଇବେନି ଆଉ। ଜମାରୁ ଆଉ ଭଲ ପାଇବେନି ସାଙ୍ଗମାନେ ହରିବୋଲ ନ ପକେଇଲେ। ଟିକେ କହିଦିଅ ହଇକା ହଇକା କରିଦଉନ। ଆ ନମ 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 ନମ, ଆ ଜୟ ଜଗନ୍ନାଥ। ଆଉ ତ ଭଲ ପାଇବେନି ଆଉ। ମୁଁ ଆଶା କରୁଛି ଆପଣମାନେ ଆଜିର କୋଶ୍ଚିନ୍ ଆନ୍ସର୍ ସବୁ ପାଇଯାଇଥିବେ, ମାନେ କୋଶ୍ଚିନ୍ର ଆନ୍ସର୍ ସବୁ ପାଇଯାଇଥିବେ। ତ ଯାହା ହଉ, ଆପଣମାନେ ଏତେ ସାରା ଭଲ ପାଇବା ରଖିକି ଏତେ ସାରା କୋଶ୍ଚିନ୍ ଦେଲେ ଆଉ ତାର ଆନ୍ସର୍ ଦେବାକୁ ବି ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।